ନମସ୍କାର ଫ୍ରେଣ୍ଡସ୍, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି।
ପରିମେୟ ସଂଖ୍ୟାର ହରଣ ବା ଭାଗକ୍ରିୟା। ପରିମେୟ ସଂଖ୍ୟାର ହରଣ ବା ଭାଗକ୍ରିୟାଟି ଠିକ୍ ଭଗ୍ନ ସଂଖ୍ୟାର ଭାଗକ୍ରିୟା ପରିକା ହେବ। ଭଗ୍ନ ସଂଖ୍ୟାର ଭାଗକ୍ରିୟା ପରିକା ହେବ। ତ ଭଗ୍ନ ସଂଖ୍ୟାର ଆମେ କିପରି ଭାଗ କରୁଥିଲେ ଦେଖ, ପ୍ରଥମ ଭଗ୍ନ ସଂଖ୍ୟାର ଲବ ବିଭକ୍ତକ ପ୍ରଥମ ଭଗ୍ନ ସଂଖ୍ୟାର ହର, ହରଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। ତ ଏଠି ଆମର କ'ଣ ହେଉଥିଲା? ପ୍ରଥମ ଭଗ୍ନ ସଂଖ୍ୟାର ଲବ ହରଣ ପ୍ରଥମ ଭଗ୍ନ ସଂଖ୍ୟାର ହର। ତାପରେ ଆମେ କ'ଣ କରୁଥିଲେ? ଆମେ ଏଇ ହରଣଟାକୁ ଗୁଣନ କରିଦେଉଥିଲେ ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର, ଏଇ ଯେଉଁ ଦ୍ୱିତୀୟ ଭଗ୍ନ ସଂଖ୍ୟା ହରଟାକୁ ଲବ କରୁଥିଲେ ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବଟାକୁ ଆମେ ହର କରୁଥିଲେ। ଏଇ ଯେଉଁ ପ୍ରକ୍ରିୟାଟା ହରକୁ ଲବ କରିବା, ଲବକୁ ହର କରିବା, ସେଟାକୁ କ'ଣ କୁହାଯାଏ? ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ। ଧରାଯାଉ ଏଠି ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ। ଯେତେବେଳେ ଆମେ 1 ହରଣ PQ କରିବା, 1 ହରଣ PQ, PQଟା ଧର ଗୋଟେ ପରିମେୟ ସଂଖ୍ୟା ହେଲେ ଆମେ କ'ଣ ହେବ? ଏଇଟା 1 ହରଣ କଲେ ଏଇଟା QP ହେଇଯିବ। କ'ଣ ହେଇଯିବ? QP ହେଇଯିବ। ତ ଆମେ ଗୋଟେ ହରଣ ଗୋଟେ କରିକି ଦେଖାଉଛେ, 1/2 ହରଣ 2/3, 1 ବାଇ ହରଣ 2/3। ଯେତେବେଳେ ଆମେ ଏଇଟା କରୁଛେ ଆମେ କେମିତି ଲେଖିପାରିବା? 1/2 ହରଣ 2/3 ବି ଆମେ ଲେଖିପାରିବା। ତ ୟାକୁ ମଧ୍ୟ ଆମେ ଏମିତି ବି ଲେଖିପାରିବା, 1/2 ଗୁଣନ 1/2/3, 1/2/3। ତ ଆମେ ଏଇଠି ଯେଉଁ କଲେ ଏଇଟା 1ରେ ଯଦି ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ହରିବା ହେଲେ ତାର ଲବ ହର ବଦଳିଯିବେ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଏଇଟାକୁ କ'ଣ କୁହନ୍ତି? ବ୍ୟୁତ୍କ୍ରମ କୁହନ୍ତି। ବ୍ୟୁତ୍କ୍ରମ କ'ଣ? ବ୍ୟୁତ୍କ୍ରମ ବା ଆମେ ତାକୁ ପ୍ରତିଲୋମୀ ମଧ୍ୟ କହୁ, ବ୍ୟୁତ୍କ୍ରମ ବା ପ୍ରତିଲୋମୀ ମଧ୍ୟ କହୁ, ବା ଏଟାକୁ ଆମ ଗୁଣନାତ୍ମକ ବିଲୋମୀ ମଧ୍ୟ କହୁ। କ'ଣ କହୁ? ଗୁଣନାତ୍ମକ ବିଲୋମୀ ମଧ୍ୟ ଆମେ କହିଥାଉ, ଗୁଣନାତ୍ମକ ବିଲୋମୀ ଆମେ କହିଥାଉ। ତ ଏଇ ଜିନିଷଟିକୁ ଆମେ ମନେ ରଖିବାକୁ ପଡ଼ିବ ଯେ ଆମକୁ ବର୍ତ୍ତମାନ ଯେତେବେଳେ ଆମେ ଏମିତି କରିଦେବା 1 2 ଗୁଣଟା କଲେ କେତେ ହେଇଗଲା? 3/2। ଏଇଟା ଧର PQ ହେଲେ କ'ଣ ହେଇଗଲା? QP ହେଇଗଲା। ଠିକ୍ ଅଛି। ତ ସେହିପରିକା ଯେମିତି ଗୁଣନରେ ଆମେ ମନେ ରଖିଥିଲେ ଦୁଇଟି ପରିମେୟ ସଂଖ୍ୟା କ'ଣ ହେଉଛି, ଦୁଇଟି ପରିମେୟ ସଂଖ୍ୟା ଯଦି ଆମର ପଜିଟିଭ ହେବ ତେବେ ଭାଗକ୍ରିୟା ଭାଗଫଳ କ'ଣ ହେବ ଆମର? ପଜିଟିଭ ମାନେ ଧନାତ୍ମକ ହେବ। ଯଦି ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ ହେଲେ କ'ଣ ହେବ? ଭାଗଫଳ ଋଣାତ୍ମକ। ଯଦି ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ହେଲେ ଭାଗଫଳ କ'ଣ ହେବ? ଋଣାତ୍ମକ। ଆଉ ଯଦି ଦୁଇଟି ଋଣାତ୍ମକ ହେବ ହେଲେ ଭାଗଫଳ କ'ଣ ହେବ? ଧନାତ୍ମକ। କ'ଣ ହେବ? ଧନାତ୍ମକ। ଠିକ୍ ଅଛି। ଏତିକିକୁ ବ୍ୟବହାର କରି ତୁମେ 5.5ର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ସେଗୁଡ଼ିକ କରିପାରିବ। ଆଉ 5.5ର ଅଭ୍ୟାସ କାର୍ଯ୍ୟ ଭିଡ଼ିଓରେ ମଧ୍ୟ ମୁଁ ଗୋଟେ ଗୋଟେକୁ ସଲ୍ଭ କରିବି।
ଭିଡ଼ିଓଟିକୁ ଲାଇକ୍ କରିବେ, ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସାଇଡ଼୍ ବେଲ୍ ଆଇକନ୍ଟିକୁ।